ତ୍ୟାଗ, ତାଙ୍କର ନିଷ୍ଠା, ତାଙ୍କ ଆମରି ଆଗରେ ସେ ଖାଇନାହାନ୍ତି, ପାଣି ପିଇକିରି ମଧ୍ୟ ସାଧନ କରିକିରି ଆଜି ଆଶ୍ରମ ତିଆରି କରିଛନ୍ତି।
ପ୍ରସାଦ ହେଉଛି, ଡାଲମା ହେଉଛି, ଖଟା ହେଉଛି, ପାୟସ ହେଉଛି, ମିକ୍ସଚର ହେଉଛି।
ଆଜ୍ଞା, କେତେ ରଖାହେଇଛି ଆଜି?
8,000 10,000 ପାଇଁ।
ଆଚ୍ଛା, ଠିକ୍ ଅଛି। ଭାଇ ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଆଗେ ସବସ୍କ୍ରାଇବ୍ କରନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ମୋ ଚ୍ୟାନେଲ୍ ଆପଣ ଦେଖିବାକୁ ପାଇବେ। ଆମେ ତିନି ଜଣ ଏବେ ଆସିଛୁ ମହାବୀର ଆଶ୍ରମ। ଆପଣ ଜାଣିଥିବେ, କାର୍ତ୍ତିକ ମାସରେ ପ୍ରତିବର୍ଷ ଯାହା ବି ହେଲେ ମହାବୀରରେ ବହୁତ ଧୁମଧାମରେ ଖାଇବା ପିଇବା ସହିତ ସବୁ ବିଭିନ୍ନ ଭେରାଇଟି ପ୍ରକାର କାର୍ଯ୍ୟକ୍ରମ ହୁଏ। ଦେଖନ୍ତୁ, ଆମେ ଆସିଛୁ ସାଙ୍ଗ, ମୋ ସାଙ୍ଗ ତାନା, ତା ସାଙ୍ଗେ ବଡ଼ ଭାଇ ଜଣେ ଅଛନ୍ତି ଗୁଗୁ, ତାଙ୍କ ସାଙ୍ଗରେ ଆଉ ବି ଦେଖନ୍ତୁ ମହାବୀର କର୍ମଚାରୀମାନେ ଅଛି, ସମସ୍ତେ ଅଛନ୍ତି। ଆଜି ଏଇଠୁ ବ୍ଲଗ୍ ଷ୍ଟାର୍ଟ ହେଲା। ଆପଣମାନେ ଭିଡ଼ିଓ କେହି ସ୍କିପ୍ କରିବେନି, ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିବେ, ଠିକ୍ ଅଛି? ମୂର୍ତ୍ତି ରହିଛି, ଆପଣ ଦେଖୁଥିବେ, ଏ ଶିବଙ୍କୁ ସ୍ଥାପନ କରାଯାଏ, ବୁଝିପାରୁଛନ୍ତି? ଚାଲନ୍ତୁ ଯେ ମୁଁ ବୁଲି ଦେଖୁଛି। ଏଇଟା ବହୁତ ବଡ଼ ଗଡ଼ିଆ ରହିଛି ମହାବୀରରେ। ଦେଖନ୍ତୁ, ବାବା ସେଇଠି ଚାପ ଖେଳୁଥିଲେ। କାହିଁକିନା ଆସି ଆମର ବିଳମ୍ବ ହେଲା, ଆମେ ବିଳମ୍ବରେ ଆସି ପହଞ୍ଚୁ। ତଥାପି ଯାହା ବି ଅଛି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସେଇଠି ବାବା ଚାପ ଖେଳୁଥିଲେ। ବାବା ଏବେ ଆସିସାରିଲେଣି, ମୁଁ ଆପଣଙ୍କୁ ଦେଖାଉଛି। ପ୍ରତିବର୍ଷ ଏ ଜାଗାରେ ବହୁତ ଲୋକ ହୁଅନ୍ତି। ଆଜି ବି ମଧ୍ୟ ହେଇଛନ୍ତି। ଯାହା ସୁଯୋଗ ଅଛି ମୋର, ଆଉ ଭଗବାନଙ୍କୁ ଦେଖା କଲି, ଦର୍ଶନ କଲି, ବହୁତ ଖୁସି ଲାଗିଲା। ଆପଣମାନେ ବି ଏନ୍ଜୟ କରନ୍ତୁ।
ବୁଡ଼େଇକି ଆଣ, ବୁଡ଼େଇକି ଆଣ।
ହଁ।
ସେପଟେ ଯା, ସେପଟେ ଯା।
ଏବେ କଳସ ବୁଡ଼ା ହେଲା, ବୁଝିପାରୁଛନ୍ତି? ଏବେ ପୂଜା ହେବ, ମୁଁ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି? ଚାଲନ୍ତୁ ଯା ଦେଖିବା କେମିତି କ'ଣ ପୂଜା ହେଉଛି। କଳସ ବୁଡ଼େଇଲେ ଆପଣମାନଙ୍କୁ ମୁଁ ଦେଖେଇଲି, ଚାଲନ୍ତୁ। ଆଜ୍ଞା, ଆପଣ ଜାଣିଥିବେ ତ, ଆମର ଦାଦି ଆମର ଆଉ କୁଟିଆ ଦାଦି ଆଉ ଭାଇ ସେ ଆମର ନୂଆ ଭାଇ ଆମର। ତମେ ବି ଆସିଛ ନା? ପାଣି ଆଣି ଆସିଲି। ଆମ କଲରେ ଆମର ଏବେ ସିନ୍ଦୁର ମାରୁଛନ୍ତି ସବୁ କଳସୀରେ, ବୁଝିପାରୁଛନ୍ତି? ତାର ସେଇଟା ତ ଆମର କଳସୀ ପୂଜା ଚାଲିଛି, ବୁଝିପାରୁଛନ୍ତି? ଏବେ ମୁଁ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି ଆଶ୍ରମର ମାହୋଲଟା କେଉଁ ଭଳିଆ କେମିତି ରହିଛି, ଆଶ୍ରମରେ କ'ଣ କ'ଣ ସବୁ ରହିଛି, ମୁଁ ଆପଣମାନଙ୍କୁ ସବୁ ଦେଖେଇବି, ଠିକ୍ ଅଛି? ଚାଲନ୍ତୁ ଦେଖନ୍ତୁ। ଆମର ମହାବୀର ଆଶ୍ରମ ଆପଣମାନେ ଜାଣିଥିବେ, ଯେଉଁମାନେ ବି ନ ଜାଣିଥିବେ, ଠିକ୍ ଅଛି। ଏ ହେଲା ମହାବୀର ଆଶ୍ରମ, ଆପଣ ସମସ୍ତଙ୍କୁ କହିଦେଉଛି, ଏ ହେଲା ମହାବୀର ଆଶ୍ରମ। ଦେଖନ୍ତୁ, ଏ ହେଲା ଗେଟ୍ ଏମିତି ରହିଛି, ବୁଝିପାରୁଛନ୍ତି? ଏଇ ଗେଟ୍ରେ ଆମେ ଏଣ୍ଟ୍ରି କରିବେ। ଯଦି ଭଗବାନଙ୍କୁ ଦର୍ଶନ କରିବା ପାଇଁ ଚାହିଁବେ, ଏଠି ଭୋଗ ଦୋକାନ ଅଛି ସାଇଡ଼୍ରେ, ଏଠି ଭୋଗ ବି ଆଣିପାରିବେ, ବୁଝିପାରୁଛନ୍ତି? ଏଠି ଭଗବାନଙ୍କୁ ଦର୍ଶନ କରିବେ। ଚାଲନ୍ତୁ, ମୁଁ ଭିତରକୁ ଯାଇ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, ଏଠୁ ମାଆଙ୍କ ଫୁଲ ନେଇକି ଭଗବାନଙ୍କୁ ଚଢ଼େଇ ପାରିବେ, ଠିକ୍ ଅଛି? ଦେଖନ୍ତୁ, ଏବେ ସବୁ ନୂଆ ନୂଆ ସିଷ୍ଟମ୍ ସବୁ ହେଇଯାଇଛି, ମୁଁ ଆପଣଙ୍କୁ ଦେଖନ୍ତୁ। ଏପଟେ ଜଗନ୍ନାଥ ଅଛନ୍ତି, ବଳଭଦ୍ର, ସୁଭଦ୍ରା ମା ସମସ୍ତେ ଅଛନ୍ତି। ଦେଖନ୍ତୁ, ଏସବୁ ନୂଆ ସିଷ୍ଟମ୍ ଏବେ ହେଇଯାଇଛି, ଆଗରୁ ନଥିଲା। ଦେଖନ୍ତୁ, ଶ୍ରୀରାମ ରାମଚନ୍ଦ୍ର ଅଛନ୍ତି, ସୀତା ମା ଅଛନ୍ତି, ଲକ୍ଷ୍ମଣ ପ୍ରଭୁ ଅଛନ୍ତି। ଦେଖନ୍ତୁ ମୂର୍ତ୍ତି, ଦେଖନ୍ତୁ କେତେ ସୁନ୍ଦର ଭାବରେ। ଆଉ ଭିତର ପ୍ଲେସ୍ଟା ଦେଖନ୍ତୁ, ଏଇଠି ଯଜ୍ଞ ହୁଏ, ଏଇଠି ଯଜ୍ଞ ହୁଏ। ଚାଲନ୍ତୁ, ଏପଟେ ଆମର ଦୀପ ବି ଲାଗିଛି। ଦୀପ କୁଆଡ଼େ ଲଗାଉଛନ୍ତି।
ଚାଲିଛି ବୋଲ ଆନନ୍ଦ ମାଟିରୁ ଆକାଶ ଯାଏ କାୟା ବିସ୍ତାରିଲା। ଗଗନ ମାର୍ଗରେ ହନୁମାନ ଉଡ଼ିଗଲା। ସମସ୍ତଙ୍କ ଆଗରେ ସେ ଛାତିକୁ ଚିରିଲା। ତାଙ୍କ ଦେବତାକୁ ନିଜେ ସଂସାର ଦେଖେଇଲା। ଅଶୋକ ବନରେ ଯାଇ ହାଜର ହୋଇଲା। ବୃକ୍ଷ ମୂଳେ ଏକ ଶ୍ଵେତ ନାରୀକୁ ଦେଖିଲା। ପ୍ରଭୁଙ୍କ ମୁଦ୍ରିକା ତାକୁ ଦେଖାଇଲା ରେ।
ଏବେ ମୁଁ ଦେଖେଇଦେବି ଆପଣମାନଙ୍କୁ ଖଞ୍ଜାଶାଳରେ କେମିତି କ'ଣ ରୋଷେଇବାସ ହୁଏ। ଏତେ ମାନେ ଯେତେ ଭକ୍ତ ଆସିଲେ ବି କେହି କେବେ ଫେରନ୍ତି ନାହିଁ, ଖାଲି ଖାଲି ହାତରେ କେହି ଫେରନ୍ତି ନାହିଁ। ଆଉ ଖାସ୍ କରି ଆଉ ଗୋଟେ କଥା କହୁଛି, ଆଉ ତ ଆପଣମାନେ ଜାଣିଥିବେ ପ୍ରତ୍ୟେକ ମନ୍ଦିରରେ ଯେଉଁଠି ଯାହା ବି ଆପଣମାନେ ପ୍ରସାଦ କରନ୍ତୁ ନା କାହିଁ ପଇସା ଦେବାକୁ ପଡ଼େ, କିନ୍ତୁ ଆମ ଏ ମନ୍ଦିରରେ କେବେ ମାନେ ବିନା ପଇସାରେ ଆପଣ ବିନା ମୂଲ୍ୟରେ ଆପଣ ଖାଇ ପ୍ରସାଦ ସେବନ କରିପାରିବେ। ଠିକ୍ ଅଛି, ଚାଲନ୍ତୁ ଯିବା, ଆସନ୍ତୁ ଯିବା। ଦେଖ ପରିବା ପତ୍ର ସବୁ କଟାକଟି ଚାଲିଛି। ଦେଖନ୍ତୁ ଏପଟେ ପରିବା କଟାକଟି ଚାଲିଛି, ପୋଟଳ, ବାଇଗଣ, ବିନ୍ସ, କାଙ୍କଣ, ଗାଜର, ବିଟ୍, ମୂଳା। ବାବା ନମସ୍କାର।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଆଜ୍ଞା, ଆଜି ପ୍ରସାଦ ସେବନ ପାଇଁ କ'ଣ କ'ଣ ସବୁ ଆଇଟମ୍ ହେଉଛି?
ପ୍ରସାଦ ହେଉଛି, ଡାଲମା ହେଉଛି, ଖଟା ହେଉଛି, ପାୟସ ହେଉଛି, ମିକ୍ସଚର ହେଉଛି।
ଆଜ୍ଞା।
ଏଇଟା ଆଉ କ'ଣ?
କେତେ ଜଣ ଭକ୍ତ ଆମ ମନ୍ଦିରରେ ଖାଇପାରିବେ?
ସେମିତି କିଛି ଆମେ କହିପାରିବୁନୁ। ଭକ୍ତ 15,000 ହେଲେ ଖାଇବେ, 20,000 ହେଲେ ଖାଇବେ, 10,000।
ମ୍ୟାକ୍ସିମମ୍ କେତେ ରଖାହେଇଛି ଆଜି?
8,000 10,000 ପାଇଁ।
ଆଚ୍ଛା, ଠିକ୍ ଅଛି। ଯାହା ହଉ, ଏଇସବୁ ଆଇଟମ୍ ସବୁ ହେଉଛି ଖାଇବା ପାଇଁ ତ?
ହଁ।
ଯାହା ହଉ, ବହୁତ ଭଲ ଲାଗିଲା। ଆପଣମାନେ ତ ମୁଁ କହିଲି, ଯାହା ବାବା ବି ଆପଣଙ୍କୁ କହିଲେ କ'ଣ କ'ଣ ସବୁ ଆଇଟମ୍ ହେଉଛି। ଆପଣମାନେ ଯେଉଁମାନେ ମୋ ଚ୍ୟାନେଲ୍ରେ ଯେଉଁ ନୂଆ ଆସିଛନ୍ତି, ପ୍ଲିଜ୍ ଦୟାକରି ଆପଣମାନେ ଆସିବେ ମହାବୀର ଆଶ୍ରମ ବୁଲନ୍ତୁ, ବହୁତ ଭଲ ଲାଗିବ। ମାନେ ଏତେ ଶାନ୍ତି ଲାଗିବ ଆପଣମାନଙ୍କୁ, ଆପଣମାନେ ଯେତେ ଦୁଃଖ ଥାଉ ନା କାହିଁକି ସବୁ ଦୁଃଖ ଭୁଲିଯିବେ। ଆଜ୍ଞା, ପ୍ରସାଦ ସବୁ ଦେଖନ୍ତୁ, ଯେଉଁ ଭକ୍ତ ଆସିବେ ଆପଣମାନେ କେହି ବି ଫେରିବେନି।
ଆଜି ଆମର କାର୍ତ୍ତିକ ପୂର୍ଣ୍ଣିମା।
ଆଜ୍ଞା।
ମହାବୀର ପୀଠରେ ହନୁମାନଜୀଙ୍କର ଚାଳିଶା ପାଠ ମହୋତ୍ସବ କରାଯାଉଛି। ତେଣୁ ଭକ୍ତମାନ ଆଜି ପୀଠକୁ ତାଙ୍କର ସମସ୍ତ ଜଞ୍ଜାଳକୁ ତ୍ୟାଗ କରି ଆଜି ଉତ୍ସର୍ଗୀକୃତ ଭାବନା ଭିତରେ ଆଜି ଭଗବାନଙ୍କ କ୍ଷେତ୍ରକୁ ଭକ୍ତମାନେ ଆସିଛନ୍ତି। ସେମାନଙ୍କ ପାଇଁ ପ୍ରସାଦ କରିବା ପାଇଁ ଆମେ 5ଟା ସମୟରୁ ଆମର ପିଲାମାନେ ସବୁ ଲାଗି ଚୁଲି ଲାଗିଲା ଏବଂ ତାପରେ ସବୁ ରୋଷେଇ କାର୍ଯ୍ୟ ବର୍ତ୍ତମାନ ସରିବା ଉପରେ ଧରିଲାଣି। ଗୋଟାଏ ସୁଦ୍ଧା ଆମର ସମସ୍ତଙ୍କୁ ପ୍ରସାଦ ଦେବାର ବ୍ୟବସ୍ଥା କରାଯାଇଛି। ମହାବୀର ପୀଠର ଯେତେ ଭକ୍ତ ଆସିଲେ, ଯିଏ ଅଛନ୍ତି ମହାବୀର ପୀଠର ପୀଠାଧୀଶ ଗୁରୁଦେବ ପ୍ରଭୁ ରାଜୀବ ଲୋଚନ ଦାସ ମହାରାଜ, ତାଙ୍କରି କୃପାରୁ ଆଜି ସମସ୍ତେ ଆନନ୍ଦରେ ଭକ୍ତମାନ ପୀଠରେ ଆସି ଆନନ୍ଦରେ ପ୍ରସାଦ ସେବନ କରୁଛନ୍ତି। ଆନନ୍ଦମୟ ଜୀବନ ଯାପନ କରିବା ପାଇଁ ବାବାଙ୍କ ପାଖରୁ କିଛି ମନ୍ତ୍ର ମଧ୍ୟ ସେମାନେ ଗ୍ରହଣ କରୁଛନ୍ତି। ତେଣୁ ସେଇ ଧାରା ଦେଇ ଆଜି ପୀଠର ଉନ୍ନତି ହେଇଛି ଏବଂ ଯୁଗେ ଯୁଗେ ମହାବୀରଙ୍କର ଯେହେତୁ ରହିଛି ପ୍ରକାଶଟା ପ୍ରଭାବ ରହିଛି, ତେଣୁ ମହାବୀର ପୀଠ ଇଏ ଆମର ଘର ଏଇଠି ହେଲେ ମଧ୍ୟ ଇଏ ମହାବୀର ଆମର ବାପା ଅଜାମାନେ ମଧ୍ୟ କହିପାରନ୍ତିନି। ସମସ୍ତେ ଜାଣନ୍ତି ଜଙ୍ଗଲରେ ଗୋଟେ ପାଦୁକା ଏବଂ ହନୁମାନଜୀଙ୍କର ମୂର୍ତ୍ତି ଥୁଆ ହେଇଥିଲା। ତେଣୁ ସେ ସମୟ ଆସିଛି ତାଙ୍କର, ସେ ପ୍ରକଟିତ ହୋଇଛନ୍ତି ଜଗତରେ ସତ୍ୟର ଶାନ୍ତିର ପ୍ରତିଷ୍ଠା କରିବା ପାଇଁ। ସେ ଆଜି ଆଗଭର ହିଁ ଆସିଛନ୍ତି ଆମମାନଙ୍କ ସମ୍ମୁଖକୁ। ତେଣୁ ଆମେ ସେଇ ତାଙ୍କର ଚିନ୍ତାଧାରାରେ ସତ୍ୟ ଶାନ୍ତିର ଜୀବନ ବିତେଇବା ପାଇଁ ତାଙ୍କର ଚିନ୍ତାଧାରାକୁ ପାଥେୟ କରି ତାଙ୍କରି ଚରଣାରବିନ୍ଦରେ ଆଶ୍ରୟ ନେଲେ ନିଶ୍ଚିତ ଭାବରେ ଆମେ ତାଙ୍କର କୃପା ଲାଭ କରିପାରିବା। ତାଙ୍କରି କୃପା ବଳରେ ଆଜି ତାଙ୍କରି ତ୍ୟାଗ, ତାଙ୍କର ନିଷ୍ଠା, ତାଙ୍କ ଆମରି ଆଗରେ ସେ ଖାଇନାହାନ୍ତି, ପାଣି ପିଇକିରି ମଧ୍ୟ ସାଧନ କରିକିରି ଆଜି ଆଶ୍ରମ ତିଆରି କରିଛନ୍ତି। ତେଣୁ ତାଙ୍କରି କୃପା ବଳରେ ଏସବୁ କିଛି ଚାଲିଛି, ଆମର ଆଦେହରେ କିଛି ନାହିଁ।
ଆଜ୍ଞା, କ'ଣ?
ଜୟ ଶ୍ରୀରାମ। ଅଞ୍ଚଳ ଲୋକମାନେ କଇନାର ମାଣ୍ଡିଆ ଯାଉ ଖାଇ ବଞ୍ଚୁଥିଲେ। ଗୁରୁଦେବ ସ୍ୱୟଂ ରାଜୀବ ଲୋଚନ ଆସିଲେ। ଏ ଅଞ୍ଚଳରେ ବିଲରେ ଭଲ ଧାନ ହେଲା, ବର୍ଜରେ ଭଲ ପାନ ହେଲା, ଦିନକୁ ତିନି ମୁଠା ଠିକ୍ ଖାଦ୍ୟ ମିଳିଲା। ଗୁରୁଦେବଙ୍କ ଦୟାରେ ସମସ୍ତଙ୍କୁ, ସମସ୍ତେ ଯିଏ ଯେଉଁଠି ଅନାଥ ଅତିଥି ଯିଏ ଯେଉଁଠି ଆସିଲେ, ଦୁଃଖୀ ରଙ୍କି ସମସ୍ତଙ୍କୁ ଖାଦ୍ୟ ମିଳିଲା, ବସ୍ତ୍ର ମିଳିଲା। ଗୁରୁଦେବଙ୍କ ଇଚ୍ଛାରେ ପରିପୂର୍ଣ୍ଣ ହେଇଗଲା ଏ ଅଞ୍ଚଳ।
ଯଦି ବି ଆପଣମାନେ ପ୍ରସାଦ ସେବନ କରିବା ପାଇଁ ଚାହୁଁଛନ୍ତି, ଏଇଠି ଦେଖନ୍ତୁ ଥାଳି ଥୁଆ ହେଇଛି, ଆପଣ ତ ନିଜେ ନେବେ, ନିଜେ ଧୋଇବେ। ଦେଖନ୍ତୁ ପାଇପ୍ ରହିଛି, ବୁଝିପାରୁଛନ୍ତି, ଆପଣ ପ୍ରସାଦ ସେବନ କରିପାରିବେ।
ପୁରା
ଏବେ ଯେହେତୁ ଆମେ ସକାଳୁ ଆସି ପହଞ୍ଚୁ, ଏବେ
ଫୁଲ୍ ହାଇଜେନିକ୍, ଫୁଲି ପୁରା ସଫା ସୁତୁରା ଏଠି ସବୁ କିଛି ହେଉଛି। ଏମିତିକି ଏଠି ଯାହା ବି ରନ୍ଧା ହେଉଛି, ଯେଉଁମାନେ ରାନ୍ଧୁଛନ୍ତି ସେମାନେ ପୁରା ଶୁଦ୍ଧ ହେଇକି ରାନ୍ଧୁଛନ୍ତି, ପୁରା ଶୁଦ୍ଧ ହେଇକି ସମସ୍ତଙ୍କୁ ଥାଳି ଧୁଆ ହେଇକି ଦିଆହେଉଛି ସବୁ କିଛି। ଏଠି ସବୁ ପ୍ରକାର ଫ୍ୟାସିଲିଟି ଅଛି। ଏଇଟା ଆଜି ନୁହଁ, ଆଜିକୁ 40 ବର୍ଷ ହେଲା ହିଁ ଫ୍ୟାସିଲିଟି ଅଛି। କିନ୍ତୁ ଯେତିକି ଲୋକ ଜଗତସିଂହପୁରରେ ଯେଉଁମାନେ ସବୁ ଜାଣିଛନ୍ତି, ଯେଉଁମାନେ ଆସିଛନ୍ତି, ସେମାନେ ଆଶ୍ରମର ମହିମା ଜାଣିଛନ୍ତି। ଆଉ ଯେଉଁମାନେ ଆସିନାହାନ୍ତି ସେମାନେ ଜାଣିନାହାନ୍ତି। ଆଉ ମୁଁ ବି ଏଇଟା ଅନୁରୋଧ କରୁଛି ଭାଇଙ୍କ ଭିଡ଼ିଓ ଦ୍ୱାରା, ଯେଉଁମାନେ ସବୁ ଦେଖୁଛ, ଏ ଆଶ୍ରମକୁ ଆସ, ଗୋଟେ ଥର ଆସନ୍ତୁ, ବୁଲିକି ଯାଆନ୍ତୁ।
ଥରେ ବୁଲି ଯାଆନ୍ତୁ, ଦେଖନ୍ତୁ କେମିତି ଲାଗୁଛି।
ଆଉ ପୁରା ସାରା ଓଡ଼ିଶା ଭିତରେ ଗୋଟିଏ ହିଁ ଜାଗା ଯେଉଁଠିକି ଆପଣଙ୍କୁ ସାକ୍ଷାତ ହନୁମାନଙ୍କର ଦର୍ଶନ ମିଳିବ। ସାକ୍ଷାତ ବାବାଙ୍କର ଯେଉଁ ଦୁନିଆକୁ ଯେଉଁ ବାଣୀଟା ଦେଉଛନ୍ତି, ସେ ବାଣୀଟା ଆପଣ ସାକ୍ଷାତ ବସିକି ଆପଣ ଶୁଣିପାରିବେ। ଆପଣ ରାତିରେ ଆସନ୍ତୁ, ସନ୍ଧ୍ୟାରେ ଆସନ୍ତୁ, ଯେତେବେଳେ ଆସନ୍ତୁ, ଆପଣ ଯଦି ଜଣେ ଶ୍ରଦ୍ଧାଳୁ, ତ ବାବା ଆପଣଙ୍କୁ ଏଠି ରହିବା ପାଇଁ ଘର ଦେବେ, ଖାଇବା ପାଇଁ ଦେବେ, ପିନ୍ଧିବା ପାଇଁ ଦେବେ। ଯାହାର ଯାହା ବି ଅସୁବିଧା ହେଇଛି, ରାଜୁବା ସମସ୍ତଙ୍କର ସବୁ କିଛି ଅସୁବିଧା ଦେଖିଛନ୍ତି। ସୋ ମୁଁ ଆପଣଙ୍କୁ ଏହା ହିଁ ରିକ୍ୱେଷ୍ଟ କରୁଛି, ଆପଣ ଥରେ ଆସନ୍ତୁ, ଆଶ୍ରମରେ ବୁଲନ୍ତୁ, ଦେଖନ୍ତୁ ଆଉ ଯାଆନ୍ତୁ।
ଚୂଡ଼ା ରହିଛି, ଚିନି ରହିଛି, ବୁଝିପାରୁଛନ୍ତି। ଆପଣମାନେ ଥାଳି ଆଣିକି ଆସିବେ, ସେଠି ଥାଳି ଥୁଆ ହେଇଛି, ଆପଣମାନେ ହାତରେ ବି ସବୁ କିଛି ଖାଇପାରିବେ, କିଛି ଅସୁବିଧା ନାହିଁ। ପୁରା ସ୍ୱଚ୍ଛ ମନରେ ଆସନ୍ତୁ, ଆପଣମାନେ ବୁଲାବୁଲି କରନ୍ତୁ, ବହୁତ ଭଲ ଲାଗିବ। ଯାହା ଆମେ ସକାଳୁ ଯେହେତୁ ଆସିଥିଲେ, ସମସ୍ତେ ବାଧ୍ୟ କଲେ ଯାହା ଟିକେ ପ୍ରସାଦ ଟିକେ କରିବା ପାଇଁ। ପ୍ରସାଦ ତ ହେଲାନି, ଯାହା ବି ଗୋଟେ କିଛି ମିଳୁଛି ଆମେ ତାକୁ ସେବନ କରିକି ଯିବୁ। ଠିକ୍ ଅଛି। ଦେଖନ୍ତୁ ମା ଏଇଠି ଦେଉଛନ୍ତି। ସକାଳୁ ମା ଦେଲେନି ତମେ? ସକାଳୁ ଦେଉଛ? ଆଚ୍ଛା, ଠିକ୍ ଅଛି। କୋରା ଚାଲିଛି, ବୁଝିପାରୁଛନ୍ତି।
ସକାଳ ହେଉଛି ଠାକୁରଙ୍କ ମହାପ୍ରସାଦ ଚୂଡ଼ା ଭୋଗ।
ତତେ କେମିତି ଲାଗିଲା କହ?
ମୋତେ ବହୁତ ଭଲ ଲାଗିଲା, ମାନେ ଆତ୍ମା ଶାନ୍ତି, ସବୁ ଶାନ୍ତି, ଠାକୁରଙ୍କ ପ୍ରସାଦ ଭାଗ୍ୟରେ ଥିଲେ ମିଳେ।
ସତତା କହୁଛି, ମାନେ ଏତେ ସୁନ୍ଦର ଲାଗୁଛି, ଆପଣମାନେ କେହି ମାନେ ବିଶ୍ୱାସ କରିପାରିବେନି। ଆପଣ ନିଜେ ଯଦି ଆସିବେ ତାହେଲେ ଖାଇବେ, ତାହେଲେ ଜାଣିପାରିବେ ପ୍ରକୃତରେ କେମିତି ଲାଗୁଛି। ଆପଣମାନେ ଆସନ୍ତୁ, ବହୁତ ବଢ଼ିଆ ଲାଗିବ।
କାନା, ତୋ ଚପଲ କ'ଣ ହେଇଛି?
ବେଣ୍ଡ ହେଇଯାଇଛି ମୋ ଚପଲ। ଭାଇ, ମୋ ଚପଲ ବେଣ୍ଡ ହେଇଯାଇଛି, ବ୍ଲଗ ଚକରରେ ମୋ ଚପଲ ବେଣ୍ଡ।
ବେଣ୍ଡ ହେଇଛି?
ସାଙ୍ଗମାନେ, ମୁଁ ତ ଆପଣଙ୍କୁ ଭିଡ଼ିଓ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖେଇଲି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ କମେଣ୍ଟରେ ଲେଖିବେ। ଭିଡ଼ିଓଟି ଏଇଠି ଶେଷ କଲି, ରହିଲି। ଜୟ ଜଗନ୍ନାଥ।